ମୋର ନାଁ ଏ ବି ଗିରି ଆଜ୍ଞା। ଆଉ ମୋର ମୁଇଁ ଗିରି ଟାଇଲର, ମୁଇଁ ଟାଇଲର କାମ କରିକିରି ବଞ୍ଚୁଛି।
କ'ଣ କରନ୍ତି ସାର୍ ଆପଣ?
ଜୟପୁର ବୁପୁତ ସାହିରେ ମୋର ଦୋକାନ ଅଛି ଆଜ୍ଞା। ଆଉ ମୋର ଗିନିସ୍ ୱାର୍ଲଡ଼ ରେକର୍ଡ଼ ଗୋଟେ ଅଛି, ଲିମକା ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ ଦୁଇଟା ଅଛି। ଆଉ ଲିମକା ବୁକ୍ ୱାର୍ଲଡ଼ ରେକର୍ଡ଼ ମୁଁ ମଧ୍ୟ ୱାର୍ଲଡ଼ ରେକର୍ଡ଼ ହିସାବ ଏକା ସାର୍ଟିଫିକେଟ୍ ନାଁରେ ଅଛି। ମୁଇଁ Guinness Limca Book of World Record 2001ରେ ପାଇଥିଲି, ଆଉ ଲିମକା ବୁକ୍ ୱାର୍ଲଡ଼ ରେକର୍ଡ଼ ଆଉ 2004ରେ ପାଇଥିଲି, ଆଉ Guinness Book of World Record 2007ରେ ପାଇଥିଲି। ଆଉ ଆଇରେ ଖୁସି ବୋଲେ ୱାର୍ଲଡ଼ରେ ଜିତିଲି 2000 196 କଣ୍ଟ୍ରିରେ ଓଡ଼ିଶା ବାଲା ଗୋଟେ ଜିତିଲା, ଆଉ ତାହିଁରେ ଖୁସି ହେଇଛି।
ହୁଁ।
ମାତ୍ର ଓଡ଼ିଶାରେ ହାରିଗଲି।
କାହିଁକି ହାରିଗଲେ ଆଜ୍ଞା?
ୱାର୍ଲଡ଼ରେ ଜିତିଲି, ଓଡ଼ିଶାରେ ହାରିଗଲି ବୋଲେ କ'ଣ ତାର ଅର୍ଥ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏ ବି ଗିରିର ରିପୋର୍ଟ ୱିଥିନ୍ ୱାନ୍ ମନ୍ଥର ଦିଅ ବୋଲିକିରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ କହିଛନ୍ତି। ସେଇଟା 9 ବର୍ଷ ହେଲା, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମାସ ହେଇନି ଆହୁରି।
ହୁଁ।
ସେଇ କାରଣରେ ଓଡ଼ିଶାରେ ହାରିଗଲି ମୁଇଁ।
ହୁଁ।
ଓଡ଼ିଶା ମୋତେ ଆହୁରି ଅନ୍ୟାୟ କ'ଣ କଲେ? ଆଙ୍କ ତ କିଛି ଦେଇନା, ଓଡ଼ିଶାର ନାଁ ରଖିବା କାରଣରୁ କିଛି ରେସପେକ୍ଟ ଦେଇନାହାନ୍ତି।
ହୁଁ।
ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମାଗିବାଟାକୁ ଆଙ୍କେ ରିପୋର୍ଟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ହୁଁ।
ଆଉ ହେଲେ ତାଙ୍କେ ଚାହିଁଲେ ତାଙ୍କେ କରିପାରିବେ, ତାଙ୍କେ ଚାହୁଁନାହାନ୍ତି।
ହୁଁ। ହୁଁ।
ହେଲେ ତାଙ୍କେ କାହିଁକି ଚାହୁଁନାହାନ୍ତି? ମୁଇଁ ଯାହା ଯାହା ଭାବୁଛି, ମୁଇଁ ଏକ ହେଲା ମୁଇଁ ଗରିବ, ମୁଇଁ ପଇସା ଲାଞ୍ଚ ଦେଇକିରି କାମ କରିପାରିବି ନାହିଁ। ଦୁଇ ହେଲା ମୁଇଁ ଗୋଟେ ନର୍ମାଲ ପର୍ସନ୍, ଦାଦାଗିରି ଗୁଣ୍ଡାଗିରି କରିକିରି କାମ କରିପାରିବି ନାହିଁ। ତିନି ହେଲା ମୋର ପଲିଟିକାଲ ଲୋକ ମୁଇଁ ନାହିଁ, ମୁଇଁ ଟାଇଲର କାମ କରିକିରି ବଞ୍ଚି। ଏଇ ତିନିଟା କାରଣରେ ତାଙ୍କ କାମ ହେଇନାହିଁ ବୋଲି ମୁଇଁ ଭାବୁଛି। ଆକ୍ଚୁଆଲି ମୋର ଦେଶ ପ୍ରେମୀ, ମୋର ଆକ୍ଚୁଆଲି ମୋର ମେଣ୍ଟାଲିଟି, ଓଡ଼ିଶା ଲୋକ କେବେ ଗୋଟେ ୱାର୍ଲଡ଼ ରେକର୍ଡ଼ ଲୋକ କିଏ ନାହିଁ। ତେଣୁକରି ୱାର୍ଲଡ଼ ରେକର୍ଡ଼ ଗୋଟେ କରିବା, ଓଡ଼ିଶାକୁ ଭଲ ନାଁ ଆଣିବା ଉଦ୍ଦେଶ୍ୟରେ ଏକା ମୁଇଁ ଗୋଟେ 25 ବର୍ଷ ପ୍ରାୟ ଗିନିସ୍ ୱାର୍ଲଡ଼ ରେକର୍ଡ଼ ପାଇଁ ଟ୍ରାଏ କରି କରିକିରି ଲାଷ୍ଟକୁ ପାଇଲି।
ହୁଁ।
ହେଲେ ଗୋଟେ କ୍ରିଏଟେଡ଼ ମାଇଣ୍ଡ ମୋର। ଫାଷ୍ଟ ମେସିନ୍ ଚଲେଇଥିଲି 9 ଘଣ୍ଟା 25 minute, Guinness Limca Book of World Record ହେଇଛି।
ହୁଁ।
ସେକେଣ୍ଡ ଟାଇମ୍ ଥର୍ମୋକୋଲ୍ ସାଙ୍ଗରେ ଜଏଣ୍ଟଲେସ୍ ଚେନ୍, ଥର୍ମୋକୋଲ୍ ସାଙ୍ଗରେ ନୋଟି ରିଙ୍ଗ ଜଏଣ୍ଟ ନଥାଉନ କରୁଛି, ସେଇଟା ଗୋଟେ Limca Book of World Record.
ହୁଁ।
Guinness World Record ଯେଉଁଟା ହେଇଛି, ଅଷ୍ଟ୍ରେଲିଆରେ ରେଡ଼ିମେଡ୍ ଗାର୍ମେଣ୍ଟସ୍ କେତେ ଲୋକ ମିଶିକିରି ଗୋଟେ ହାଫ୍ ପ୍ୟାଣ୍ଟ ଚଲେଇଥିଲେ, ସିଲେଇଥିଲେ। ତାଙ୍କର ରେକର୍ଡ଼ ଭଙ୍ଗେଇବା ପାଇଁ ମୁଇଁ ଏକଲା ଏକା ଇଣ୍ଡିଆନ୍ ଷ୍ଟାଇଲରେ ଲାର୍ଜେଷ୍ଟ ହାଫ୍ ପ୍ୟାଣ୍ଟ ବନେଇଥିଲି। ସେଇଟା Guinness Book of World Record ହେଇଛି। ଆମର ଓଡ଼ିଶା ଭାଷାରେ ତାକୁ ଜଙ୍ଗିଆ ବୋଲି କହୁଛୁ, ଧୋତି ଭିତରେ ପିନ୍ଧୁଛନ୍ତି ସେଇ ଭଳିଆଟା। ଅଣ୍ଟା ଗଲେଇ ହେଉଛି 116 ଫୁଟ, ଆଉ ଜଙ୍ଗିଆର ଲମ୍ବା ହେଉଛି 38 ଫୁଟ 10 ଇଞ୍ଚ।
ଜଷ୍ଟ।
ପଇସା ଅଭାବ ପୁରା ଅଛି। କାହିଁକି ବୋଲେ ମୁଇଁ ଗୋଟେ ଗରିବ ଟାଇଲର, ହ୍ୟାଣ୍ଡ ଟୁ ମାଉଥରେ ଚଲାଉଛି। ସାଙ୍ଗମାନେ ଯିଏ କପଡ଼ା ଦେଲେ, କିଏ ସୂତା ପାଇଁ ପଇସା ଦେଲେ, କିଏ କ୍ୟାମେରା ପାଇଁ ପଇସା ଦେଲେ, କେଉଁ ସାଙ୍ଗ କ୍ୟାମେରା ଫଟୋ କରିଦେଲେ। ଆଉ ସବୁ ହେଇଗଲା ପରେ ସେ ଜିନିଷ ଆକ୍ଚୁଆଲି ପର୍ବରେ ମ୍ୟୁଜିୟମରେ ରଖିବା ବୋଲି ଏଟା ୱାର୍ଲଡ଼ ରେକର୍ଡ଼ ହାଫ୍ ପ୍ୟାଣ୍ଟଟା ପଇସା ଅଭାବରେ ସେଇଟା କନା ସିଲେଇ କନା ଫିଟେଇକିରି କନା ବିକିକିନା କେତେ ଲୋକ ପଇସା ଦିଆହେଇଛି କ୍ୟାମେରାମ୍ୟାନ୍ ମାନଙ୍କୁ। ତଥାପି ଲାଷ୍ଟରେ ପୋଷ୍ଟାଲ ପାଇଁ ପଇସା ଉଠିଲା ନାହିଁ, ପାର୍ସେଲ ପାଇଁ। ଆଉ ବୀରେନ ପଟ୍ଟନାୟକ ବାବୁ, ରଘୁନାଥ ପଟ୍ଟନାୟକ ପୁଅ ବୀରେନ ଦେବାରୁ ଟିକେ ଲଣ୍ଡନ ପାଇଁ ସବୁ ଯାକ ପାର୍ସେଲ ପଠାଇବାକୁ ହେଇଛି। ସମ୍ମାନ ୱାର୍ଲଡ଼ ରେକର୍ଡ଼ ଚେଷ୍ଟା କରିବା ଟାଇମ୍ରେ collector Usha Padhi world record prepare ହେବା ପାଇଁ ମୋତେ ଗୋଟେ 5000 ଟଙ୍କା ସାହାଯ୍ୟ ଦେଇଛନ୍ତି। ସେଇଟା ମୋତେ କରସ୍ପଣ୍ଡିଂ ପାଇଁ ବେଶୀ କାମ ଦେଲା। ଗଭର୍ଣ୍ଣମେଣ୍ଟ ତରଫରୁ ଫାଷ୍ଟ ମୋତେ ହେଲ୍ପ କରିବା ଲୋକ କଲେକ୍ଟର, କୋରାପୁଟ କଲେକ୍ଟର ଉଷା ପାଢ଼ୀ, ବର୍ତ୍ତମାନ ଡାଇରେକ୍ଟର ସୋସିଆଲ ୱେଲଫେୟାର ଭୁବନେଶ୍ୱର ଅଛନ୍ତି ତାଙ୍କେ। ଆଉ କୋରାପୁଟ ପର୍ବରେ ଥରେ ମୋତେ ସମ୍ମାନ ପାଇଁ ଡାକିଛନ୍ତି, ଆଉ ପର୍ବରେ 1000 ଟଙ୍କା ଗିଫ୍ଟ ମଧ୍ୟ ତାଙ୍କେ ଦେଇଛନ୍ତି, ମୋତେ ଗୋଟେ ସମ୍ମାନ ପତ୍ର ଗୋଟେ ଦେଇଛନ୍ତି। ଏତିକି ଛଡ଼ା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ମିଳିଲା ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ପାଇନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ପାଇନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉଲ୍ଟା ମୋତେ ହଇରାଣ କରୁଛନ୍ତି, ହେଲ୍ପ କରୁନାହାନ୍ତି, ସେ ହଇରାଣ କରୁଛନ୍ତି। କ'ଣ ହଇରାଣ କରୁଛନ୍ତି? ଏଇଟା 196 କଣ୍ଟ୍ରିରେ ବଡ଼ ଗ୍ରେଟ୍ ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭାବିକିନା ମୋତେ ସମ୍ମାନ କି ଆୱାର୍ଡ଼ କି ରିୱାର୍ଡ଼ କି ଦେବା ଉଦ୍ଦେଶ୍ୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଏ ବି ଗିରି ରିପୋର୍ଟ ୱିଥିନ୍ ୱାନ୍ ମନ୍ଥରେ ଦିଅ ବୋଲିକିରି ଚିଫ୍ ସେକ୍ରେଟାରୀକୁ ତାଙ୍କ ଲେଟର୍ ଦେଇଛନ୍ତି। ଚିଫ୍ ସେକ୍ରେଟାରୀ ସାଙ୍ଗେ ସାଙ୍ଗେ କୋରାପୁଟ କଲେକ୍ଟରକୁ ଦାୟିତ୍ୱ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କୋରାପୁଟ ଡିଷ୍ଟ୍ରିକ୍ଟରୁ ମୋର ଷ୍ଟାଟିଷ୍ଟିକ୍ ରିପୋର୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଯାଇନାହିଁ, ପ୍ରେସିଡେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ପ୍ରଧାନମନ୍ତ୍ରୀକୁ ଯାଇନାହିଁ, ବ୍ରହ୍ମପୁର RDC ମଧ୍ୟ ଯାଇନାହିଁ। ମୋତେ ଅସୁବିଧା କରୁଛନ୍ତି, ତାର ଲାଗି ବେଶୀ ଦୁଃଖ ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ। ଏଇ ସବୁ ଯାକ ନବୀନ ସରକାର ଟାଇମ୍ରେ ଏକା ମୋର ଅସୁବିଧା ହେଲା। ତା ପୂର୍ବରୁ ମୁଁ କେଉଁ ସରକାର ଥିଲା ବେଳକୁ ମୁଇଁ ୱାର୍ଲଡ ରେକର୍ଡ଼ ଫାଉଲର ହେଇନାହିଁ। ଆର ମୂଲ୍ୟ ଜାଣିବା ପବ୍ଲିକ ମାତ୍ର ବେଳେ ବେଳେ ମୋତେ ରିଗାର୍ଡ଼ ଦେଉଛନ୍ତି, ସଂସ୍ଥାରେ ସମ୍ମାନ ଯାକ କରୁଛନ୍ତି, ଆଉ ପବ୍ଲିକ ସମ୍ମାନ କରୁଛନ୍ତି। ଆଉ ଜୟପୁର ସୁନାର ସାହି ଡାକ୍ତର ଗଙ୍ଗାନନ୍ଦ ଆଜ୍ଞା ଯାକ ସମ୍ମାନ କରୁଛନ୍ତି। ତାଙ୍କୁ ଗୋଟେ ସେଲଫୋନ୍ ମଧ୍ୟ ମୋତେ ଗିଫ୍ଟ ଦେଲେ। ମୋର ପାଖରେ ସେଲଫୋନ୍ ମଧ୍ୟ ନଥିଲା। ଗିଫ୍ଟ ଦେଇକରି ଗୋଟେ 5 ବର୍ଷ ପରେ ହେବ। ତାଙ୍କେ ମଝି ମଧ୍ୟରେ ସମ୍ମାନ ମଧ୍ୟ କରୁଛନ୍ତି। ଜୟପୁରରେ ପ୍ରତ୍ୟେକ ସଂସ୍ଥା ମୋତେ ସମ୍ମାନ କରୁଛନ୍ତି, ଆଉ ଗୋଟେ 10-12ଟା ସମ୍ମାନ ହେଇଛନ୍ତି। ସରକାର ତରଫରୁ ମୋତେ ଗୋଟେ ଥର ପରବରା କରୁଛନ୍ତି। ସରକାରରେ ବେଶୀ ଦୁଃଖ ଲାଗୁଛି ମୋତେ କ'ଣ ବୋଲେ, ମୋର report at least president of ଇଣ୍ଡିଆକୁ ଛାଡ଼ିଦିଅ। ରିପୋର୍ଟ ଏବେ ମଧ୍ୟ ଗଭର୍ଣ୍ଣମେଣ୍ଟ ଚାହିଁଲେ ଯାଇପାରିବ। ମୁଇଁ RTI ମାଗିଲେ ମଧ୍ୟ ମୋତେ ରିପ୍ଲାଏ ଦେଉନାହାନ୍ତି। ଆଉ ତାଙ୍କର ଇଚ୍ଛା କାହିଁକି ଦେଉନାହିଁ ବୋଲେ, ମୋର ତିନିଟା କାରଣ ମୋତେ କ୍ଲିୟର ଦିଶୁଛି। ମୁଇଁ ପଇସା ଲାଞ୍ଚ ଦେଇକିରି କାମ କରେଇ ପାରିବି ନାହିଁ, ବିଡ଼ରେଇକିରି କାମ କରିପାରିବି ନାହିଁ। ମୁଇଁ ଗୋଟେ ଭଲ ଲୋକ, ଦାଦାଗିରି ଲୋକ ନାହିଁ। ଆଉ ପଲିଟିକାଲ ପ୍ରେସର କରିକିରି ମଧ୍ୟ ମୁଇଁ କାମ କରିପାରିବି ନାହିଁ। ମୁଇଁ ସେଭଳିଆ ପଲିଟିକାଲ ଲୋକ ନାହିଁ। ମୋର ମେସିନ୍ ଏକା ମୁଇଁ ଚଲେଇକିରି ଘର ଦ୍ୱାର ଚଲାଉଛି। ଆଉ ମୋର ସବୁ ଯାକ ଭଡ଼ା, ଦୋକାନ ମିଶା ଭଡ଼ା, ଘର ମିଶା ଭଡ଼ା। 196 କଣ୍ଟ୍ରିରେ ଆଜି ପର୍ଯ୍ୟନ୍ତ ମୋର ଏକା କରେଣ୍ଟ ରେକର୍ଡ଼, ମୋର ରେକର୍ଡ଼ କିଏ ଭଙ୍ଗେଇ ନାହାନ୍ତି, ଭଙ୍ଗେଇ ପାରିବେ ନାହିଁ ବୋଲି ମିଶା ମୁଇଁ ଭାବୁଛି। କାହିଁକି ସେ ଭଳିଆ କଷ୍ଟ ରେକର୍ଡ଼ ଯାକ ସେଇଟା। ଫାର୍ଷ୍ଟ ରେକର୍ଡ଼ ହେଲା ସକାଳଠୁ ନ ଖାଇକି ନ ପିଇକିରି ମେସିନ୍ ଚଲେଇଥିଲି ସକାଳ 9ଟାଠୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଜୟପୁର ପବ୍ଲିକ ମୋତେ ସେତେ ହେଲ୍ପ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ହେଲ୍ପ କରିବା ଲାଗି ଏକା ସେତେ ଦୂର ଯାଇପାରିଲି, ନଥିଲେ ମୁଇଁ ଦିନ ଦିନ କୁଲିଆ ଲୋକ ମୁଇଁ ଆକ୍ଚୁଆଲି। ସେ ଏତେ ୱାର୍ଲଡ଼ ରେକର୍ଡ଼ କରିଛି, ସବୁ ପବ୍ଲିକ ସମସ୍ତେ ହେଲ୍ପ କରିବାର କାମ କରିପାରିଲି। ତାଙ୍କ ସାଙ୍ଗରେ ବୁବୁସାଇ ପିଲାମାନେ ସମସ୍ତେ ହେଲ୍ପ କରୁଛନ୍ତି ମୋତେ। ଓଡ଼ିଶାର ମାଟିର ନାଁ ସାରା ପୃଥିବୀରେ ସୂର୍ଯ୍ୟ ଚନ୍ଦ୍ର ମନୁଷ୍ୟ ଜାତି ଥିଲା ପର୍ଯ୍ୟନ୍ତ ମୁଇଁ ଗୋଟେ କାମ କରିପାରିବି। ନୋବେଲ ପ୍ରାଇଜ୍ ପାଇଁ ମୁଁ ଚେଷ୍ଟା କରୁଛି, ମାତ୍ର ମୋତେ ପଇସା ଫାଇନାନ୍ସ ଅସୁବିଧାରେ ମୁଇଁ ପଛରେ ରହିଗଲି। ହେଲେ କ'ଣ ମୁଇଁ ନୋବେଲ ପ୍ରାଇଜ୍ ପାଇଁ ଚେଷ୍ଟା ଚଲେଇବି। ବର୍ତ୍ତମାନ ମନୁଷ୍ୟ ଜାତି ଏତେ ତଳକୁ ବାହାରିଗଲେ, ସି ମନୁଷ୍ୟ ଜାତି ପାଇଁ ମୂକଜୀବୀ ମାନେ କଥା ହେଉଛନ୍ତି। ସି ଭଳିଆ ବହି ଗୋଟେ ଲେଖୁଛି, ମନୁଷ୍ୟ ଜାତି କିସ କଲେ ଭଲ ପଡ଼ିବେ। ବହି ଲେଖୁଛି ମୁଇଁ। ତାର ପାଇଁ ସମୟ ଦେଇପାରୁନାହିଁ, କାହିଁକି ସମୟ ସବୁ ମୁଇଁ ମେସିନ୍ ଉପରେ ବସିକିରି ଏକା ମୁଇଁ ଘର ଚଲାଉଛି। ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ଜୟପୁର ଏନି ପବ୍ଲିକ ତରଫରୁ ହଉ, ଫାଇନାନ୍ସ ସପୋର୍ଟ ଯଦି ଟିକେ ମିଳିବ, ସେ ବହି ଏଇ ବର୍ଷ ଏକା ମୁଇଁ କମ୍ପ୍ଲିଟ୍ କରିପାରିବି। ମୋର ଆକ୍ଚୁଆଲି ମଦର ଲାଙ୍ଗୁଏଜ ତେଲୁଗୁ 3 ପାସ୍। ଜୟପୁର ଜଗଜନୀ ମନ୍ଦିର ପାଖରେ ସେ ସ୍କୁଲ ଅଛି, ଆଉ ସେଠି 3 ଏକା ପଢ଼ିଲି। ମୋର ପିଲାବେଳଠୁ ଗରିବ ଅବସ୍ଥା ଆଜ୍ଞା। ପାଠ ପଢ଼ିବା ଇଚ୍ଛା ଥିଲେ ମଧ୍ୟ ମୁଁ ପାଠ ପଢ଼ିବା କୋଅପରେସନ୍ ନାହିଁ। ଆଉ କୋଅପରେସନ୍ ନାହିଁ ବୋଲେ ମା ବାପା ଏଜୁକେଟେଡ଼ ଭଲ ଲୋକମାନେ ଏକା, ଗରିବ ଆମେ ଆକ୍ଚୁଆଲି। ଗରିବ ଲାଗି ଆଉ ପାଠ ମିଶା ପଢ଼ିପାରିଲି ନାହିଁ, ଟାଇଲର କାମରେ ଯାଇ ନେଇଗଲି। ତାଇ ସାଙ୍ଗରେ ମୋର ବେଶୀ ମାଇନସ୍ ପଏଣ୍ଟ ହେଉଛି ବ୍ୟାକ୍ ବୋନ୍ ପ୍ରୋବ୍ଲେମ୍, L4 S1 ମେରୁଦଣ୍ଡର ଡିଫେକ୍ଟ ଅଛି। ପିଲାବେଳେ ଘର ଉପରକୁ ଗଡ଼ି ଗଡ଼ିକିରି ଲୁହା ବାଲ୍ଟି ଉପରେ ପଡ଼ିଗଲି, ତା ଦ୍ୱାରା ବେଶୀ ପେନ୍ ହେଉଛି। ଦୋକାନ ମଧ୍ୟ ଆଗରେ ପୁରା ଚଲେଇ ପାରୁନି ମୁଇଁ, ବେଶୀ ସମୟ ବନ୍ଦ ରହୁଛି। କେତେବେଳେ 11ଟା କାଢ଼ୁଛି, କେତେବେଳେ 10ଟା କାଢ଼ୁଛି, କେତେବେଳେ ସନ୍ଧ୍ୟା 5ଟାକୁ ଆସୁଛି, ଗୋଟେ ଗୋଟେ ଦିନ ଆସିପାରୁନାହିଁ। ଏଇଭଳିଆ ସମସ୍ୟାରେ ମୁଇଁ ଅଛି। ଇଚ୍ଛା ଶକ୍ତି ଅଛି, କିଛି ନା କିଛି କରିବି ମାତ୍ର ଆହୁରି। ହେଲେ ଟିକେ ଏ ଗଭର୍ଣ୍ଣମେଣ୍ଟ ତରଫରୁ ହେଲ୍ପ ନ ମିଳିବାର ଲାଗୁ ଟିକେ ଆଉ ପଛକୁ ରହିଯାଉଛି। ଓଡ଼ିଶା ମୁଖ୍ୟମନ୍ତ୍ରୀକୁ କେତେଟା କେଜି ଲେଟର୍ସ ଯାକ ପଠେଇଲି ମୁଇଁ, ସେ କେତେଟା କେଜି ହେବ ସେ ଲେଟର୍ ସବୁ ରଖିଲେ। ମୁଖ୍ୟମନ୍ତ୍ରୀ ଘରକୁ 2010ରେ ଗୋଟେ ଥର ଗଲି। 10ରେ ଗଲା ବେଳକୁ ତାଙ୍କର ମେନ୍ ଲୋକ ଯିଏ ଅଛନ୍ତି ଲେଟର୍ ସବୁ ନେଇଗଲେ, ତୁମର କାମ ହେଇଯିବ, ତୁମେ ବାହାରି ଯାଅ ବୋଲି କହିଲେ।
କି କାମ ହେଇଯିବ ବୋଲେ ସମ୍ମାନ ପାଇବାଟା?
ଜାଗା ଗୋଟେ ଦିଆହେବ ବୋଲି କହିଦେଲେ ସିନା, ଦେଲେ ନାହିଁ। ଆଉ 2015ରେ ମଧ୍ୟ ଆଉ ଥରେ କଲି, ଆଉ ମୁଖ୍ୟମନ୍ତ୍ରୀ ଅଫିସରେ ମଧ୍ୟ ଯାଇକି ଲେଟର୍ ଯାକ ଦେଲି। କେବେ ମିଶା ତାଙ୍କର ତରଫରୁ ଲେଟର୍ ହଉ, ଲେଟର୍ ପାଇଛନ୍ତି ବୋଲି ମିଶା କିଛି ନାହିଁ। ତାଙ୍କର ତରଫରୁ ଖାଲି ମିଳିଲା ଆମକୁ ଲେଟର୍ ଗୋଟେ ଛାଡ଼ିଲୁ, ଆମେ ପାଇଲୁ ବୋଲି ମିଶା ତାଙ୍କୁ କହୁନାହାନ୍ତି।
ଗିରି ଭାଇ ମୋର ଜଣେ ଘନିଷ୍ଠ ବନ୍ଧୁ, ଆଉ ତାଙ୍କେ ଗୋଟେ ଯୋଗ୍ୟ ଲୋକ, ସମାଜସେବୀ ମଧ୍ୟ। ତାଙ୍କର ଗୋ ସେବା ଭଲ ଭଲ ଭାବେ କରନ୍ତି, ଗୋ ସେବା କରନ୍ତି। ତାଙ୍କ ପ୍ରତି ବହୁତ ଅନ୍ୟାୟ କରିଛନ୍ତି ଓଡ଼ିଶା ସରକାର। ଏମିତି କୌଣସି ପ୍ରକାର ଆକ୍ରୋଶ ରଖିକିରି ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି।
ନାନ ଓଡ଼ିଆକୁ ହଇରାଣ କରୁଛନ୍ତି ମୁଁ ଭାବୁଛି। ତାଙ୍କେ ତେଲୁଗୁ ଲୋକ, ତେଲୁଗୁ ଲୋକ ହେଲେ ମଧ୍ୟ ଓଡ଼ିଶାର ଜନ୍ମ ହେଇକରି ଓଡ଼ିଶାରେ ନାଁ ରଖିଛନ୍ତି। ବହୁତ ଖୁସି ଥିଲୁ ଆମେ। ଓଡ଼ିଶାରେ ତ କେହି ବି କରୁନାହାନ୍ତି ନା, ଆମେ ବହୁତ ଖୁସି ଥିଲୁ। ବହୁତ ଜୟପୁର ଲୋକ ବହୁତ କୋଅପରେଟ୍ କରିଛନ୍ତି, ବହୁତ ସାହାଯ୍ୟ ସହଯୋଗ ସେବା କରିଛନ୍ତି। ତାଙ୍କ ପ୍ରତି ଆମର ଓଡ଼ିଶାର ଓଡ଼ିଶା ସରକାର କିଛି କରୁନାହାନ୍ତି, ବା ରାଜନୈତିକ ଦଳ ବା ପଲିଟିକାଲ ପର୍ସନ୍ ଗୁଡ଼ାକ ବହୁତ ପ୍ରକାର ହଇରାଣ ମଧ୍ୟ କରୁଛନ୍ତି। ଜାଗା ଦେବି ବୋଲିକିରି ଚାରିଆଡ଼େ ବୁଲେଇଲେ, କିଛି ଦେଇପାରିଲେନି ତାକୁ। ଉଳେ ଖାଇଲେ ଉଳେ ଭୋକ, ଉଳେ ଖାଇଲେ ଉଳେ ଭୋକ। ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ, ଦେହ ମଧ୍ୟ ଖରାପ ଅଛି, ବ୍ୟାକ୍ ବୋନ୍ ପ୍ରୋବ୍ଲେମ୍ ଅଛି, ବହୁତ କଷ୍ଟରେ ଚଳୁଛନ୍ତି। ତାଙ୍କୁ କିଛି ସାହାଯ୍ୟ ସହଯୋଗ ସେବା ଦରକାର, ସରକାର ଦିଅନ୍ତୁ, ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନଦେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତିକି ତାଙ୍କ ରିପୋର୍ଟ ମାଗୁଛନ୍ତି ତାଙ୍କୁ ପଠାଇ ଦିଅନ୍ତୁ। ଏ ସାର୍ଟିଫିକେଟ୍ କ'ଣ କାମ ଦେବ? କ'ଣ କାମ ଏଇଟା? ତାର ମୂଲ୍ୟ ଏମାନଙ୍କ ପାଖରେ ମୂଲ୍ୟହୀନ ହେଇଯାଇଛି। ବଡ଼ ଦୁଃଖ ଲାଗୁଛି କହିବା ପାଇଁ। କ'ଣ ଭ୍ୟାଲ୍ୟୁ ଥାନ୍ତା ହେଲେ ଆଜି ଏ ଅବସ୍ଥା କାହିଁକି? ଆଜି କ'ଣ ଅବସ୍ଥା? ରୋଡ଼ରେ ଭିକ ମଧ୍ୟ ଭିକ ମାଗିଲା ଲୋକ ଟିକେ ଭଲରେ ଅଛନ୍ତି। ଏତେ ସବୁ କଷ୍ଟ, ସେତିକି ସମୟ ସେ ନିଜ ପାଇଁ କରିଥାନ୍ତା, ତାର ପରିବାର ପାଇଁ କରିଥାନ୍ତା, କେତେ ଆଗକୁ ଯାଇପାରିଥାନ୍ତା।
ମୋ ନାଁ ଜି ମହେଶ, ଆଡ଼ଭୋକେଟ୍। ଆଜିକୁ 25 ବର୍ଷ ହେଲା ମୁଁ ଆଇନଜୀବୀ ହେଇକରି ଜୟପୁର ଜିଲ୍ଲା କୋର୍ଟ ଆଉ ଓଡ଼ିଶା ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ହିସାବରେ ବି କାମ କରୁଛି। ଯେହେତୁ ସେ ଗିନିସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ ପାଇଛନ୍ତି, ଆମର ଓଡ଼ିଶାରେ ଆଉ ଆମର କୋରାପୁଟ ଜିଲ୍ଲାରେ ଜଣେ ବ୍ୟକ୍ତି ତାଙ୍କର ନିଜର ପ୍ରୟାସରେ ସେ ଗିନିସ୍ ୱାର୍ଲଡ଼ ବୁକ୍ ଯଦି ପାଇଛନ୍ତି, ଆମର ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ମଧ୍ୟ ତାଙ୍କୁ ଉଚିତ ସମ୍ମାନ, ଉଚିତ ରିକଗ୍ନିସନ୍ ଦେବା କଥା। ଆଜି ପର୍ଯ୍ୟନ୍ତ ସେମାନେ ଦେଇପାରୁନାହାନ୍ତି। ଯେହେତୁ ଏଠିକାର ଆମର ଲୋକମାନଙ୍କର ଯେଉଁ ଭିଜନ୍ is ଲେକିଂ। ଆମେ ଆଗେଇ ଯିବା, ଆମେ ଅନ୍ୟ ରାଜ୍ୟମାନଙ୍କର ସହିତ ଆମେ ପ୍ରତିଯୋଗିତା କରିବା, ଆଗେଇ ଯିବା, ଆଡ଼ଭାନ୍ସ ହେବା, ଏ ପ୍ରକାର ମନୋବୃତ୍ତି ତାଙ୍କର ରହୁନି। ସେମାନେ ଯଦି ଏ ପ୍ରକାର ମନୋବୃତ୍ତି ରଖିଥାନ୍ତେ, ଆମର ପ୍ରଶାସନ ଧରନ୍ତୁ, ଆମର ରାଜ୍ୟସ୍ତରୀୟ ନେତାମାନେ ଧରନ୍ତୁ, ମୁଖ୍ୟମନ୍ତ୍ରୀ ହେଉ, ଆମର ମୁଖ୍ୟ ସଚିବ ହେଉ, ସେମାନେ ଏ ପ୍ରକାର ଭିଜନ୍ ରଖନ୍ତୁ। ଆମର ଓଡ଼ିଶାରେ, ଆମର କୋରାପୁଟ ଜିଲ୍ଲାରେ ଯେଉଁଟା ସେଡ୍ୟୁଲ୍ ଏରିଆ, ସେଇଠିକାର ଗୋଟେ ବ୍ୟକ୍ତି, ଗୋଟେ ଏ ବି ଗିରି ପୁରା ଗୋଟେ ବ୍ୟକ୍ତି, ସେ ନିଜେ ପାଇଛନ୍ତି ଗୋଟେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ସର ପୁରସ୍କାର। ଆମେ ସମସ୍ତେ ତାକୁ ଅଭିନନ୍ଦନ ଜଣାଇବା, ତା ସହିତ ତାକୁ କିଛି ଉଚିତ ସମ୍ମାନ ସହିତ କିଛି ମାନେ ରିହେବିଲିଟେସନ୍ ପ୍ୟାକେଜ୍ ବି ତାକୁ ଦେବା କଥା, ସେଇଟା ଦେଇପାରୁନାହାନ୍ତି। ଆମେ ବହୁତ କରେସ୍ପଣ୍ଡେନ୍ସ କରି ଚାଲିଛୁ, ମାତ୍ର ଦେଇପାରୁନାହାନ୍ତି। ଆମେ ଆମର ନାଗରିକ ପରିଷଦ ତରଫରୁ, ଆମର ଜୟପୁର ଯେତିକି ନାଗରିକମାନେ ଅଛନ୍ତି ତାଙ୍କର ତରଫରୁ, ଆମେ ଜିଲ୍ଲା ତରଫରୁ ମଧ୍ୟ ଆମେ ଦାବି କରୁଛୁ, ରାଜସ୍ତରୀୟ ପ୍ରଶାସନ ଏ କଥାଟାକୁ ଗ୍ରହଣ କରିକିରି ତାଙ୍କୁ ଉଚିତ ସମ୍ମାନ ଦିଆଯାଉ।